ଗୋଟିଏ କୁକୁଡ଼ା ଆଉ ଗୋଟିଏ କୁକୁର ଥିଲେ। ସେ ଦୁଇଜଣ ଭାରି ଭଲ ସାଙ୍ଗ ଥିଲେ। ଦୁହେଁ ସାଙ୍ଗ ହେଇକି ବୁଲୁଥିଲେ ଓ ସାଙ୍ଗ ହୋଇ ରହୁଥିଲେ। ଏମିତି ଦିନେ ଦୁହେଁ ବୁଲି ବୁଲି ଜଙ୍ଗଲ ଭିତରକୁ ପଳାଇଲେ। ଜଙ୍ଗଲ ଭିତରେ ବୁଲୁ ବୁଲୁ ସଞ୍ଜ ହୋଇଗଲା। କ୍ରମେ ସଞ୍ଜ ଯାଇ ରାତି ଘନେଇ ଆସିଲା। କୁକୁର ଭାଇ, ଆମେ ଏବେ କ'ଣ କରିବା? ଜଙ୍ଗଲ ଭିତରକୁ ଆସିଗଲୁ, ଜାଣିପାରିଲୁନି ଯେ କେତେବେଳେ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହଉ ହଉ ରାତି ବି ହୋଇଗଲାଣି। ଆମେ ଏବେ କେମିତି ଯିବା? ଏତେ ବଡ଼ ଜଙ୍ଗଲରେ ଆମେ ରାସ୍ତା ଏବେ କେଉଁଠି ପାଇବା? ମୁଁ ବି ଭାବୁଛି କୁକୁଡ଼ା ଭାଇ, ଏ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ରହୁଛନ୍ତି। ଆମେ ଏଇଠି ରାତି ଆଜି କେମିତି କାଟିବା, ସେଇ କଥା ଭାବୁଛି। କୁକୁଡ଼ା ଆଉ କୁକୁର ଏଇଥର ଭାବିବାକୁ ଲାଗିଲେ ଓ ତାଙ୍କ ପାଇଁ ଏ ରାତିଟା ବହୁତ ବିପଦ ଅଛି। ଏଥର ଦୁଇ ଜଣ ଭଗବାନଙ୍କୁ ଡାକି ରାତିଟା ଦୁଇ ଜଣ କେମିତି କାଟିବେ ସେ କଥା ଭାବିଲେ। ତାପରେ ମନରେ ସାହସ ସଞ୍ଚି କୁକୁର କହିଲା, ବନ୍ଧୁ, ତୁମେ ଗୋଟେ କାମ କର, ଉଡ଼ିଯାଇ ଏଇ ଗଛ ଉପରେ ବସ। ମୁଁ ଏଇ ଗଛ ତଳେ ଜଗୁଛି। ଆମେ ଦୁଇ ଜଣ ଭଗବାନଙ୍କୁ ଡାକି ରାତିଟା କାଟିଦବା। ସକାଳ ହେଲେ ଦୁହେଁ ଆମ ଘରକୁ ଫେରିଯିବା। ଏହାପରେ ସେଇଆ ହିଁ ହେଲା। କୁକୁଡ଼ାଟି ଉଡ଼ିଯାଇ ଗଛ ଡାଳରେ ବସିଲା। କୁକୁରଟି ଗଛ ତଳେ ଜଗି ରହିଲା। ଏମିତି ଭାବରେ ରାତିଟି ବିତିଗଲା। କ୍ରମେ ରାତି ଯାଇ ଭୋର ଆସିଲା। କୁକୁଡ଼ାଟି ତା ଅଭ୍ୟାସଗତ କାରଣ ଯୋଗୁଁ ସେ ବୋବେଇବା ଆରମ୍ଭ କଲା। କୁକୁଡ଼ାଟି କୁକୁ କୁକୁ ରାବ ଜଙ୍ଗଲ ସାରା ଖେଳିଗଲା। ଗୋଟିଏ ବିଲୁଆ କାନରେ କୁକୁଡ଼ାର ଶବ୍ଦ ବାଜିଲା। ହଉ, ସକାଳୁ ସକାଳୁ ଆଜି ମୋତେ ଏ ଜଙ୍ଗଲରୁ ବଢ଼ିଆ ଖାଦ୍ୟ ମିଳିଯିବ ଭାବି ଶବ୍ଦ ଆସିଥିବା ସ୍ଥାନକୁ ବିଲୁଆଟି ପହଞ୍ଚିଗଲା। ଏଠାରେ ପହଞ୍ଚି ବିଲୁଆଟି ଦେଖିଲା, ଗଛ ଡାଳରେ କୁକୁଡ଼ାଟା ବସିଛି। କେମିତି କୁକୁଡ଼ାକୁ ଖାଇବ ସେ କଥା ଭାବିଲା। ଆଉ ବିଲୁଆ କୁକୁରକୁ କହିଲା, ସାଙ୍ଗ, ତୁମର କଣ୍ଠ ବହୁତ ସୁନ୍ଦର। ତୁମ କଣ୍ଠରେ ତଳକୁ ଆସି ଗୋଟେ ଗୀତଟେ ଗାଆନ୍ତନି? ତୁମେ ଯେତିକି ଗୀତ ଗାଆନ୍ତ, ମୁଁ ତେବେ ମହୁରୀ ବଜାନ୍ତି। ମୋ ଯୋଡ଼ି ମହୁରୀକୁ ତୁମ ଗୀତ। ସକାଳଟା ଆଜି ବହୁତ ଖୁସିରେ କଟନ୍ତା। ଚତୁର ବିଲୁଆର ଏଭଳି ଚତୁରାମି କଥା କୁକୁଡ଼ାଟି ବୁଝିଗଲା। ଏଥର ବୁଦ୍ଧିଟେ ଭାବି ବିଲୁଆକୁ କହିଲା, ହଁ ବିଲୁଆ ଭାଇ, ମୁଁ ବି ସେଇଆ ଚାହେଁ। ତୁମେ ଗୋଟେ କାମ କର, ଏହି ପଛରେ ମୋର ଜଣେ ବନ୍ଧୁ ଅଛନ୍ତି ଆଉ ସେ ଖୁବ୍ ସୁନ୍ଦର ବାଜା ବଜାନ୍ତି। ତୁମେ ତାଙ୍କୁ ଏଠାକୁ ଡାକି ଆଣ। ସେ ବାଜା ବଜାଇବେ ଆଉ ତୁମେ ମହୁରୀ ଆଉ ମୁଁ ଗୀତ ଗାଇବି। କୁକୁଡ଼ା ମୁହଁରୁ ଏତିକି କଥା ଶୁଣି ପଛକୁ ଦେଖିଲା ବେଳେ କୁକୁରଟି ତା ଆଡ଼କୁ ଆଁ କରି ଚାହିଁଛି। କୁକୁରକୁ ଦେଖି ଡରରେ ବିଲୁଆ ଏକେବାର ଛାନିଆ। ଡେରି ନକରି ବିଲୁଆଟି ତା ନିଜ ଜୀବନ ନେଇ ସେଠୁ ପଳେଇଗଲା। ଏହାପରେ କୁକୁର ଆଉ କୁକୁଡ଼ା ନିଜ ଘରକୁ ଫେରିଲେ। ନିଜ ବୁଦ୍ଧି ପାଇଁ କୁକୁଡ଼ାଟି ସେଦିନ ନିଜ ଜୀବନ ବଞ୍ଚାଇଦେଲା। ସ୍ଥିତିରେ କୌଣସି ଅଜଣା ଲୋକ ମିଠା ମିଠା କଥାରେ କେବେ ବି ଫସିବେନି।